ଅଙ୍ଗନୱାଡି କର୍ମୀ ଓ ସହାୟକଙ୍କୁ ସଂଘବଦ୍ଧ ଆକ୍ରମଣ। ଗାଁ ଦାଣ୍ଡରେ ଶାଢ଼ୀ ଟାଣି ନିସ୍ତୁକ ପିଟିଲେ ଯୁବକ, ତାଙ୍କ ମା ଓ ପତ୍ନୀ। ବଘିଆପଡ଼ା ଫାଣ୍ଡି ଦ୍ୱାରସ୍ଥ ପରେ ଫେରାଇଲା ପୋଲିସ। ପୀଡ଼ିତାମାନେ ବୌଦ୍ଧ ଆଦର୍ଶ ଥାନାର ଦ୍ୱାରସ୍ଥ। ସୂଚନା ଅନୁଯାୟୀ, ବୌଦ୍ଧ ଆଦର୍ଶ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିଜାପଦର ଅଙ୍ଗନୱାଡି ସହାୟକ ଧୀରେନ ସେଠୀଙ୍କ ପିଲାଙ୍କୁ ଘରକୁ ଛାଡ଼ିବାକୁ ଯାଇଥିବା ବେଳେ ସମୟ ଜ୍ଞାନ ଠିକ୍ ନଥିବା କହି ତାଙ୍କ ଯୁକ୍ତିତର୍କ ହୋଇଥିଲା। ଏହା ଦେଖି ଅଙ୍ଗନୱାଡି କର୍ମୀ ମଧ୍ୟ ବୁଝାସୁଝା କରୁଥିବା ବେଳେ ଧୀରେନ ସେଠୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ତାଙ୍କର ପତ୍ନୀ ଓ ମା ମଧ୍ୟ ମିଶି ପିଟିଥିବା କ୍ୟାମେରା ସାମ୍ନାରେ ବୟାନ କରିଛନ୍ତି ପୀଡ଼ିତ। ଏନେଇ ପୀଡ଼ିତ ଦ୍ୱୟ ବଘିଆପଡ଼ା ଫାଣ୍ଡି ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ସେଠାରେ ବୌଦ୍ଧ ଆଦର୍ଶ ଥାନାକୁ ଯିବା ପାଇଁ ଫାଣ୍ଡିରୁ କହିଥିଲେ। ତେବେ ବାଲେଶ୍ୱରରେ ଅଙ୍ଗନୱାଡି କର୍ମୀଙ୍କୁ ମାଡ଼ମରା ଘଟଣା ଦୋହରାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତଙ୍କ ସମ୍ପର୍କୀୟ।
ରହିଥ, ରହିଥ, ରହିଥ। ଚଲବା ତ। ଏନେ ଗୋଟେ ଲେଖିକି ଦେଇ ଦେଇଥ ହେଲା, ଆଉ ତାପରେ ବହୁତ ଯିବ।
ତାପରେ ଗୋଟେ ଚାପଡ଼ ଦେଇଛନ୍ ସେ ଆମକୁ ପିଟିଲା, ତାର ଜାନକୀ ସେଠି ସେ ପିଟିଲା, ଦୁଇ ଶାଶୁ ବାହାରେ ପିଟିଲେ ଆମକୁ। ଆଉ 12 ବଜେ ବୋଲି ନିୟମ ଛାଡ଼ି ପାରୁନୁ, ଟାଇମ୍ ବି ଟିକେ ହେଇଯାଉଛି। ନାଇଁ, ତମେ କାହିଁ ଲାଗି ଛାଡ଼ିଲ କହିଲା।
ମେଡିକାଲ ଯାଅ ନା।